ଆଜି ରାତିରେ କରୁଛି।
ଦେଖେ।
ଦେଖେ ସେ 2000 ତାର
ସାର୍, ହାତରେ ମାଇଲେ ପଳେଇ ଆସୁଛି, ଦେଖନ୍ତୁ।
ଦେଖନ୍ତୁ।
କେତେ ଦୂର ସତ, ମାନେ କେତେ ଷ୍ଟ୍ରଙ୍ଗ ହେଇଛି ଆପଣ ଦେଖନ୍ତୁ। ହାତ ମାଇଲେ ପଳେଇ ଆସୁଛି, ଗୋଡ ମାଇଲେ ପଳେଇ ଆସୁଛି। ସାର୍, ଗରମ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ପି ଅନ୍ତରଡ଼ା ପଞ୍ଚାୟତର ପାଖାପାଖି 7ଟି ଗାଁର ଅଧିବାସୀମାନେ ଗାଁକୁ ସଂଯୋଗ କରୁଥିବା ଆରଡି ବିଭାଗ ଦ୍ୱାରା ନିର୍ମାଣ କରାଯାଉଥିବା ଗୋଟିଏ ରାସ୍ତା ନିମ୍ନମାନର ହୋଇଥିବାରୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଠିକାଦାର କାମ କରିଚାଲିଥିଲେ। କିନ୍ତୁ ଆଜି ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ନିର୍ମାଣାଧୀନ ରାସ୍ତାକୁ ବିଭାଗୀୟ ଏସ୍ଡିଓ ଜେଇ ପହଞ୍ଚି କାମର ତର୍ଜମା କରିଥିଲେ। ସ୍ଥାନୀୟ ଲୋକେ କହିଥିଲେ, ତୁରନ୍ତ ରାସ୍ତାର ପୁନଃ ନିର୍ମାଣ ଓ ଉନ୍ନତ ମାନର ନ ହୁଏ ତେବେ ଆଗାମୀ ଦିନମାନଙ୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ସରକାରୀ କାର୍ଯ୍ୟାଳୟରେ ତାଲା ଝୁଲାଇବା ଭଳି ବଡ଼ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ତେବେ ଅନେକ ଆଲୋଚନା ପରେ ବିଭାଗୀୟ ଅଧିକାରୀମାନେ ସ୍ଥାନୀୟ ଲୋକଙ୍କୁ ଗୋଟିଏ ଲିଖିତ ଆକାରରେ ଦେବା ପାଇଁ କହିଥିଲେ ଏବଂ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ପୁନର୍ବାର ସେହି କାର୍ଯ୍ୟ ଆସନ୍ତାକାଲିଠାରୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭାଗୀୟ ଅଧିକାରୀଙ୍କ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଗ୍ରାମବାସୀ ଅନେକ ଆଶା ଓ ଭରସାରେ ରହିଛନ୍ତି।
ଏକ ନମ୍ବର ଚୋର ତମେ।
ଗାଡ଼ି ପାଇଁ।
1.5 ଇଞ୍ଚ ମାଟି ଅଛି, ତା ଉପରେ ନିୟମ କିଏ ତମକୁ କହିଲା?
ଚାଲିକି ଯାଉ।
ଅଛି କି ସାର୍, ଆପଣ କୁହନ୍ତୁ।
ଟ୍ରେନିଂ ଦେଲୁ।
ଏ ଯୋଉ ମେଟାଲ ଦେହରେ ସବୁତକ ସଫା କରିକି ପିଚୁ ପଡ଼ିବା କଥା, ଲାଗି ରହିଥାନ୍ତା। କେତେ ଇଞ୍ଚ ଖୋଳି ଦେଖନ୍ତୁ ଏଇନା, କେତେ ଖୋଳିକି ଦେଖିଲେ ସାର୍, 2 ଜଣ ଥିଲେ କାଲି, ଆପଣଙ୍କ ସାମ୍ନାରେ ଖୋଳା ହେଇଥିଲା। 1.5 ଇଞ୍ଚ ଖଣ୍ଡେ ମାନେ ମାଟି ଅଛି, ତା ଉପରେ ପିଚୁ।
ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।